ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଜି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଶକ୍ତିକାନ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିବା ବେଳେ ଆଜି ଘଟଣାରେ ଆମେ କହିପାରିବା କି ଆଜି ପହଞ୍ଚିବା ପରେ ମା ତାରିଣୀଙ୍କ ଦର୍ଶନ ପାଇଁ ଘଟଗାଁ ଯିବେ ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ସେହିପରି ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପିକେ ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପିକେ ମିଶ୍ର। ସେଦିନ ଅପରାହ୍ନ ଆମେ 3ଟାରେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗର ବୈଠକର ସମୀକ୍ଷା କରିବେ ପିକେ ମିଶ୍ର। 20 ତାରିଖରେ ମଧ୍ୟ ପିକେ ମିଶ୍ରଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାର କେତେକ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଏହି ଦୁଇ ପାୱାରଫୁଲ୍ ଅଫିସର ଓଡ଼ିଶା ଗସ୍ତକୁ ନେଇ ବେଶ ଚର୍ଚ୍ଚା, କାରଣ ଏଠାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଗତ 9 ମାସ ଭିତରେ 5 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଦୁଇ ଅଫିସର ଆଗପଛ ହୋଇ ଓଡ଼ିଶା ଆସିବା ସରକାର ଓ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଉଛି। ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଜି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଶକ୍ତିକାନ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିବା ପରେ ଘଟଗାଁ ମା ତାରିଣୀଙ୍କ ପୀଠକୁ ଯିବେ ଦର୍ଶନ କରିବା ପାଇଁ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ। ସେହିପରି ଆଜି ଅପରାହ୍ନ 2ଟାରେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପିକେ ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ 3ଟାରେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ପର୍ଯ୍ୟଟନ ଏବଂ 20 ତାରିଖ ମଧ୍ୟ ପିକେ ମିଶ୍ରଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଶାସନ ବ୍ୟବସ୍ଥା ଏବଂ କ୍ରିୟାଶୀଳ ପାଇଁ ପିଏମ୍ଙ୍କ ସିଏମ୍ଙ୍କ ଭିତରେ ସମନ୍ୱୟ କାହିଁକି ଆସୁଛନ୍ତି? ଆମେ କହିବା ଏଇ ଟପ୍ ଅଫିସର ଯେଉଁ ଆସିବା ପଛରେ କ'ଣ ରହିଛି କାରଣ? ଦୁଇ ଟପ୍ ଅଫିସର ଆସୁଛନ୍ତି ଏବଂ ଆମେ କହିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ପୂର୍ବୋଦୟ କଥା କହିବା ଏବଂ କ'ଣ ରହିଛି ମୁଖ୍ୟ କାରଣ? ଶାସନ ବ୍ୟବସ୍ଥା କ୍ରିୟାଶୀଳ ପାଇଁ ପିଏମ୍ଓ ଏବଂ ସିଏମ୍ଓ ଭିତରେ ସମନ୍ୱୟ, ଯେଉଁ ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍ ଆଉ ଚିଫ୍ ମିନିଷ୍ଟର ଅଫିସ୍ ଭିତରେ ଯେଉଁ ସମନ୍ୱୟ ରହିବ, ତାପରେ ଯେଉଁ କାମ ରହିବ, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଏଇ ଦୁଇ ବଡ଼ ଟପ୍ ଅଫିସର ଆସୁଛନ୍ତି। ତାପରେ ଓଡ଼ିଶାରେ ଦୀର୍ଘମିଆଦୀ ଯୋଜନାର କାର୍ଯ୍ୟକାରୀ ଉପରେ ଗୁରୁତ୍ୱ, ଯେଉଁ ଲଙ୍ଗ ଟର୍ମ କାମ ରହିଛି। କାଲି ଯେଉଁଭଳି ଭାବରେ ନୀତିନ ଗଡ଼କରୀ ଆସିଥିଲେ, ପୂର୍ବୋଦୟ ଯୋଜନା କଥା କହିପାରିବା, ସମୃଦ୍ଧ ଓଡ଼ିଶା 2036, ବିକଶିତ ଓଡ଼ିଶା 2047, ସେ ସମସ୍ତ କାମ ଦୀର୍ଘମିଆଦୀ ଯୋଜନା ତାକୁ କେମିତି କାର୍ଯ୍ୟକାରୀ କରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ପିଏମ୍ଙ୍କ ଟପ୍ ଅଫିସର ଆସିକି ଓଡ଼ିଶାରେ କେମିତି ଜିନିଷଟି ଆଗକୁ ବଢ଼ିବ। ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନ ସରିବା ପରେ କେତେ ଥର ଆସି ସାରିଲେଣି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ତାପରେ ଟପ୍ ଅଫିସର ପିଏମ୍ଓରୁ ଯେଉଁଭଳି ଭାବରେ ଅମଲାତନ୍ତ୍ର କାମ କରିଥାଏ, ସେଇ ହିସାବରେ ଓଡ଼ିଶାର ସିଏମ୍ଓରେ କେମିତି ଅଫିସରମାନଙ୍କ ସହିତ ସମନ୍ୱୟ ରକ୍ଷା କରିବେ ଏବଂ ଦୀର୍ଘମିଆଦୀ ଯୋଜନା ତାକୁ କେମିତି କାର୍ଯ୍ୟକାରୀ କରିବେ, ସମନ୍ୱୟ କେମିତି ରହିବ। ତାପରେ ଆସୁଛି ସଂଗଠନ ଓ ସରକାର ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା। ଆମେ ଯେଉଁଭଳି ଭାବରେ କହିବା କି ଯେଉଁ ବ୍ୟୁରୋକ୍ରାଟିକ୍ ସର୍କଲ ରହିଛି ସେଇଥିରେ କେମିତି ସମନ୍ୱୟ ରହିପାରିବ, ଅଫିସରମାନଙ୍କର ସରକାର ସହିତ କେମିତି ସମନ୍ୱୟ ରହିପାରିବ, ରାଜ୍ୟର ଅଫିସରମାନଙ୍କର କେନ୍ଦ୍ରର ଅଫିସରମାନଙ୍କ ସହିତ କେମିତି ସମନ୍ୱୟ ରହିପାରିବ, କେଉଁ ମିନିଷ୍ଟ୍ରି ସହିତ କେଉଁ ବିଭାଗ ସହିତ କେମିତି କାମ କରାଗଲେ ଡବଲ ଇଞ୍ଜିନ୍ ହିସାବରେ କାମ କରିପାରିବେ, ବହୁତ ଲୋକଙ୍କ ପାଖରେ ସେ ଜିନିଷଟି ପହଞ୍ଚି ପାରିବ। ତେଣୁ ସେଇ ଯେଉଁ ଦୁଇ ଅଫିସର ଟପ୍ ଅଫିସର ଆସି ପହଞ୍ଚୁଛନ୍ତି, ସେଇ ଭିତରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରଥମେ ରହିଲା କି କେନ୍ଦ୍ର ଓ ରାଜ୍ୟ ଭିତରେ ଯେଉଁ ପିଏମ୍ଓ ସିଏମ୍ଓ ଭିତରେ ସମନ୍ୱୟ ଏବଂ ସରକାର ସଂଗଠନ ଭିତରେ ସମନ୍ୱୟ, ଦୀର୍ଘମିଆଦୀ ଯେଉଁ କାର୍ଯ୍ୟ ରହିଛି ସେଥିରେ କେମିତି ସମନ୍ୱୟ, ଏଇ ତିନୋଟି ମୁଖ୍ୟ ଜିନିଷ ଫୋକସ୍ ରହିଛି, ଯେଉଁଥିପାଇଁ ଦୁଇ ଜଣ ଆଜି ମୁଖ୍ୟ ଟପ୍ ଅଫିସର ଆସୁଛନ୍ତି ପିଏମ୍ଓରୁ, ଯାହା ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦିଙ୍କର ସେମାନେ ଫେଭରେଟ୍ ଆମେ କହିପାରିବା। କେନ୍ଦ୍ରରୁ ଆସୁଥିବା ଅନୁଦାନର ସଠିକ୍ ବିନିଯୋଗ। ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରୁ ବହୁତ ଅନୁଦାନ ଆସିଥାଏ ରାଜ୍ୟକୁ, ତ ସେଇ ଯେଉଁ ଅନୁଦାନର ସଠିକ୍ ବିନିମୟ କେମିତି ହେଇପାରିବ, ସଠିକ୍ ବିନିଯୋଗ କେମିତି ହେଇପାରିବ, କାରଣ ଆମେ ଜାଣିଛେ କି ଯେକୌଣସି ଗୋଟେ ଯୋଜନା ହେଇଥାଏ ସେ ତାର କିଛି ପରସେଣ୍ଟେଜ, ତାର କିଛି ପ୍ରତିଶତ କେନ୍ଦ୍ର ସରକାର ଦେଇଥାନ୍ତି, କିଛି ପ୍ରତିଶତ ରାଜ୍ୟ ସରକାର ଦେଇଥାନ୍ତି, ତ ସେ ପଇସାର କେଉଁ ହିସାବରେ ଠିକ୍ ହିସାବରେ ବିନିଯୋଗ ହେଇପାରିବ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ। ଦର୍ଶକ ବନ୍ଧୁ, ଆମେ ଦେଖିଲେ କି ଯେଉଁଭଳି ଭାବରେ 2024ର ନିର୍ବାଚନ ଫଳାଫଳ ଆସିଲା, ତା ପରଠାରୁ ମଧ୍ୟ ଯେଉଁ ମନ୍ତ୍ରିମଣ୍ଡଳର କିଛି ପଦବୀ ଖାଲି ରହିଛି, ନିଗମ ଓ ବୋର୍ଡ ନିଯୁକ୍ତି ହୋଇନାହିଁ, ତ ତାକୁ ନେଇକି ଟପ୍ ବସ୍ ମାନେ କିଛି ଅଧିକ ଆମେ କହିପାରିବେ କି ତାଙ୍କର ଇନପୁଟ୍ ଦେଇପାରିବେ, ସେମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସାହାଯ୍ୟ କରିପାରିବେ। ଏହି ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, ମୋଦିଙ୍କ ଫୋକସ୍ରେ ଓଡ଼ିଶା, ଟପ୍ ଅଫିସର ଆସୁଛନ୍ତି, ଇଏ କ'ଣ ରହିଛି ପ୍ରୋଗ୍ରାମ, କେମିତି କ'ଣ ହେଉଛି?
ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଶକ୍ତିକାନ୍ତ ଦାସ ପ୍ରମୁଖ ସଚିବ ପ୍ରଧାନମନ୍ତ୍ରୀଙ୍କର ବା ପିଏମଓଙ୍କର ପ୍ରମୁଖ ସଚିବ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ଯଦି ଆମେ ତାଙ୍କର ସିଡ୍ୟୁଲ ଦେଖିବା ତାହେଲେ ଆସନ୍ତାକାଲି ସେ ଘଟଗାଁ ମା ତାରିଣୀ ଦର୍ଶନ କରିବା ପାଇଁ ଯିବେ। ଏବଂ ବଡ କଥା ହଉଛି ଯେ ଗତକାଲି ଶକ୍ତିକାନ୍ତ ଦାସ ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବେ। ଏବଂ ଆଜି ପାଖାପାଖି ଦିନ 2ଟାରୁ 2:30 ଭିତରେ ଝାରସୁଗୁଡ଼ାରେ ପହଞ୍ଚିବେ, 2ଟା 10 ମିନିଟରେ ପହଞ୍ଚିବେ ଝାରସୁଗୁଡ଼ାରେ ପିକେ ମିଶ୍ର ଏବଂ ସେ ସମ୍ବଲପୁର ଆଇଆଇଏମ୍ ଗେଷ୍ଟ ହାଉସ ରାତ୍ରି ଯାପନ କରି ଆସନ୍ତାକାଲି କନଭୋକେସନ, ଯୋଉ ଆଇଆଇଏମ୍ କନଭୋକେସନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଯେତେବେଳେ ଦୁଇ ପ୍ରମୁଖ ଶାସନ ସଚିବ ପିଏମଙ୍କର ଓଡ଼ିଶା ଗସ୍ତରେ ଆସିବେ, ଜଣେ ଉପକୂଳ ଓଡ଼ିଶା ଅର୍ଥାତ୍ ଭୁବନେଶ୍ୱର, କେନ୍ଦୁଝର ଏଇସବୁ ଜାଗାରେ ରହିବେ ଏବଂ ଅନ୍ୟପଟେ କେନ୍ଦୁଝର ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି ଆଇଆଇଏମ୍ କନଭୋକେସନ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ବୈଠକ କରିବେ ପିକେ ମିଶ୍ର। ତେଣୁ ନିଶ୍ଚିତ ଭାବରେ ଏ ଚର୍ଚ୍ଚା ଆଲୋଚନା ହେବ ଯେ ପିଏମଙ୍କର ଦୁଇ ପ୍ରମୁଖ ପ୍ରିନ୍ସିପାଲ ସେକ୍ରେଟାରୀ ବା ବରିଷ୍ଠ ଅଧିକାରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରୀ ସ୍ତରରେ ମଧ୍ୟ ଗୋଟେ କିଛି ବଡ ଧରଣର ଆଲୋଚନା ହେବ। ଏବଂ ଆପଣ ଜାଣିଥିବେ ଯେ ଆଜିର ଗସ୍ତ ବା ଆଜିର କାର୍ଯ୍ୟକ୍ରମ ସେମିତି ଅଫିସିଆଲି ଡିକ୍ଲେୟାର କରାଯାଇନି, କିନ୍ତୁ ଯାହା ସୂଚନା ରହିଛି ଶକ୍ତିକାନ୍ତ ଦାସ ଯେ ପ୍ରମୁଖ ଶାସନ ସଚିବ ଅଛନ୍ତି ପିଏମଙ୍କର, ପ୍ରଧାନମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଅଧିକାରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନେକ ଦିଗରୁ ଏଇ ଦୁଇ ଅଧିକାରୀଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଯେତେବେଳେ ଆସିବେ ପିକେ ମିଶ୍ର ସମ୍ବଲପୁର ଗସ୍ତରେ, ଝାରସୁଗୁଡ଼ାରେ ପହଞ୍ଚିବା ପରେ ସମ୍ବଲପୁରରେ ପହଞ୍ଚିବେ ଏବଂ ଆସନ୍ତାକାଲି କନଭୋକେସନ ପରେ ଟୁରିଜିମ ଏବଂ ଟୁରିଜିମ ସହିତ ନଗର ଉନ୍ନୟନ ବିଭାଗ ସହିତ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ରାଜ୍ୟ ସରକାରଙ୍କର ସହିତ ମଧ୍ୟ ତା ପରଦିନ ବୈଠକ କରିବାର ରହିଛି। ଏବଂ ଏପରିକି ଯାହା ସୂଚନା ରହିଛି ଭୁବନେଶ୍ୱର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ଥିର ହେଇନାହିଁ। କିନ୍ତୁ ଦୁଇ ଅଧିକାରୀ ଓଡ଼ିଶା ଗସ୍ତରେ ଆସିବା, ସରକାରୀ ଅଧିକାରୀଙ୍କ ସହିତ ରାଜ୍ୟ ସରକାରଙ୍କର ସହିତ ଆଲୋଚନା କରିବା, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସୂଚାଉଛି ପିଏମଙ୍କର ଦୁଇ ଓଡ଼ିଆ ଅଫିସର ଯୋଉମାନେ ଟପ୍ ଅଫିସର।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ପିଏମଙ୍କ ଦୁଇ ଓଡ଼ିଆ ଅଫିସର ଓଡ଼ିଶା ଆସିବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଆମ ସହିତ ସବିଶେଷ ସୂଚନା ଦେଉଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାରେ ଆଗେଇବ। 2 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ରାସ୍ତା ନିର୍ମାଣ କରାଯିବ ଆଉ ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 60 ବର୍ଷ ତୁଳନାରେ ଗତ 11 ବର୍ଷରେ ଅଧିକ କାମ ହୋଇଥିବା କହିଛନ୍ତି ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ 4000 କୋଟି ଟଙ୍କା ମୂଲ୍ୟର 19ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏବେ ରାଜ୍ୟରେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା।
ଓଡ଼ିଶା ହେବ ବିକାଶର ପ୍ରୟୋଗଶାଳା। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। 4000 କୋଟି ଟଙ୍କା ଭେଟି ଦେଲେ ଗଡ଼କରୀ। ଓଡ଼ିଶା ଗସ୍ତରେ ଆସି 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି।